ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳ, ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ସମୟ ବର୍ତ୍ତମାନ ହେଇଗଲା 8:30। ମୋର ସକାଳ କାମ ଦାମ ସବୁ ସରିଯାଇଛି। ଗାଧୁଆ ପାଧୁଆ, ତାପରେ ଗୋରୁ ଗାଈ କାମ, ଘରଦ୍ୱାର କାମ, ଠାକୁର ପୂଜା, ଏରକମ ଯେତିକି ମୋର ସବୁ କାମ ଥିଲା ସବୁ କାମ ସରେଇ ଦେଇଛି। ଆଉ ଚା କରିକି ବି ପିଇଦେଲିଣି, କାହିଁକିନା କାଲି ଗଲା ସାବିତ୍ରୀ ବ୍ରତ। ଆଉ ଦିନ ସାରା ତ କାଲି ତ କିଛି ଖିଆ ହେଇନି, କେବଳ କଞ୍ଚା ଜିନିଷ ହିଁ ଖିଆ ହେଇଛି। ଦ୍ୱିପହରେ କନା ବୁଟ ଛତୁ, ବୁଟ ଛତୁ ନୁହେଁ, ଫଳମୂଳ ବୁଟ ଛତୁ ଗୋଳେଇ ଖାଇଥିଲି। ଆଉ ରାତିରେ କନା ଶାଗୁ ଟିକେ ପାଣି କରିକି ପିଇ ଦେଇଥିଲି, ବାସ୍ ଏତିକି। ଆଉ ତ କାଲି ଦିନ ସାରା କିଛି ଖିଆନି, ସେଥିପାଇଁ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଆସିକି ନା ଆଗର ଚା କରିକି ପିଇଦେନି। ପିଇ ଦେଇ ସାରିକି ତାପରେ ଯାଇକି ରୋଷେଇବାସ କାମ କରିମି। ସେଇଥିପାଇଁ କି ଆଜି ଟିକେ ଲେଟ୍ ହେଲା। ତ ଆସିକି ଏଠି ପହଞ୍ଚିଗଲିଣି, ମାନେ ଆପଣମାନେ ଜାଣିପାରୁଥିବେ ଯେ ମାନେ ସକାଳୁ ରୋଷେଇ ମୋର ଆରମ୍ଭ ହେଇଯିବା ଉପରେ। ସବୁ ରେଡ଼ି କରିକି ରଖିଦେଇଛି। ଆଉ ରେଡ଼ି କରି ମାନେ ପରିବାପତ୍ର କଟାକଟି କରିକି ରେଡ଼ି କରିଦେଇଛି, କିନ୍ତୁ କାଟି ଅଟା ଚକଟି ନାହିଁ। ଏବେ ଯିମି ହେଉଛି ତରକାରୀ ବସେଇମି। ତରକାରୀ ବସେଇକି ତାପରେ ଅଟା ଚକଟିମି। ଖାଇବା ପାଇଁକି ସମସ୍ତେ ଆସିଲେଣି। ଗେଲନ ଆଜି ଟ୍ୟୁସନ୍ରୁ ପଳେଇ ଆସିଲାଣି। ଟ୍ୟୁସନ୍ ସରେଇକି, ତାର 2ଟା ଟ୍ୟୁସନ୍ ହେଲା, ଗୋଟେ ଟ୍ୟୁସନ୍ ଆଉ ହେଲାନି, ସେ ପଳେଇ ଆସିଲାଣି। ସେ ପଳେଇ ଆସିକି କ'ଣ ନା ମୁଢ଼ି ଖାଉଛି। ମୁଁ ଏବେ ଅଛି ରୋଷେଇ କରିବା ପାଇଁକି। ରୋଷେଇ କରିମି ବୋଲିକି କ'ଣ ଭାବୁଥିଲି, ସବୁଦିନ ଆଉ ସେଇ ତରକାରୀ ସେଇ ତରକାରୀ ଭଲ ଲାଗୁନି। ଦେଖିଲା ବେଳକୁ କାଲି କରିନା ଯେ ସାବିତ୍ରୀ ବ୍ରତ ପାଇଁକି ମୁଁ ବୁଟ ମୁଗ ପାଣିରେ ପକେଇଥିଲି, ତାକୁ ଛାଣିକି ରଖିଦେଇଥିଲି। ଆଜି ତାକୁ ଗଜା ହେଇଯାଇଛି। ଆଜି କରିନା ସେ ବୁଟ ଗଜା ବୁଟ ଆଉ ଗଜା ମୁଗ, ତାକୁ ତ ଛୁଆ 2 ଜଣ ନା ବିଲକୁଲ ଖାଉନାହାନ୍ତି। ମୋତେ ତ ଭଲ ଲାଗେ ଖାଇବା ପାଇଁକି, ବାବା ମୁଁ 2 ଜଣ ଖାଇଦେଉ। ତ ମାନେ ବେଶୀ ପକେଇ ଦେଇଥିଲି ନା ପାଣିଲ, ସେଇଥିପାଇଁକି ମୁଁ ଯାଉଛି ସେଇ ଗଜା ବୁଟ ମୁଗ ଥିଲା, ସେଇ ବୁଟ ମୁଗରେ ଟିକେ ତରକାରୀ ବନେଇଦେବି। ତରକାରୀ ବନେଇଦେଲେ ସମସ୍ତେ ଖାଇବେ। ଏମିତି ସିନା ଗୋଟା ମାନେ କଞ୍ଚା ବୁଟ ମୁଗ ଖାଉନାହାନ୍ତି, କିନ୍ତୁ ତରକାରୀ କରିଦେଲେ ସମସ୍ତେ ଖାଇବେ। ସେଇଥିପାଇଁକି ତା ପାଇଁକି କିଛି ନାହିଁ, ଖାଲି ତାକୁ ବାହାର କରିକି ରଖିଛି। ପ୍ରେସର୍ କୁକର୍ ବି ସବୁ ଆଣିକି ଗ୍ୟାସ୍ ପାଖରେ ରେଡ଼ି କରିକି ରଖିଦେଇ ସାରିଲିଣି। ଏବେ କ'ଣ ନା ଯିମି ତରକାରୀ ବନେଇବା ପାଇଁକି। ଆଉ ହଁ, ଆଉ ତରକାରୀ ବନେଇବାକୁ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି କିଛି ମୋ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କମେଣ୍ଟ ନ କଲେ ମୁଁ ଜାଣିପାରିବିନି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବୋଲିକି। ଆଉ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ ଯେ ଆପଣମାନେ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓ କିଏ କିଏ ମାନେ ସବୁ ଦେଖୁଛନ୍ତି ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ବୋଲି। ତାହେଲେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ସକାଳ ରୋଷେଇ ଆରମ୍ଭ କରିଦେବା। ଏଠି ନା ମୋ ପାଖରେ ବହୁତ ସାରା ଶାଗ ଅଛି। ଆଉ ଇଚ୍ଛା ତ ହେଉଛି ଶାଗ, ଯେଉଁ ସଜନା ଶାଗ, ନେଉଟିଆ ଶାଗ, ତା ଭିତରେ ଅଛି ମାରିଷ ଶାଗ ଅଛି ବି ତା ଭିତରେ, ପଛରେ ଦେଖେଇମି। ବର୍ତ୍ତମାନ ରାନ୍ଧିବା ପାଇଁକି ତ ଯାଉଛି। ଇଚ୍ଛା ହେଉଛି ଶାଗ ଖଡ଼ିକି ପଖାଳ ଖାଇବା ପାଇଁକି, କିନ୍ତୁ ମୋତେ ସମୟ ନାହିଁ ବର୍ତ୍ତମାନ। ଶାଗ ବାଗେଇ ତ ସମୟ ନାହିଁ କି ମୋତେ ବର୍ତ୍ତମାନ ସମୟ ନାହିଁ ବର୍ତ୍ତମାନ, କିନ୍ତୁ ସକାଳୁ ରୋଷେଇ ପାଇଁକି ମାନେ ପୁରା ବ୍ୟସ୍ତ। ଏଇଠି ମୁଁ ବୁଟ ମୁଗକୁ ବତୁରେଇକି ରଖିଥିଲି, ବତୁରେଇଛି। ତାକୁ ନା ଆଜି ଆଳୁ ଦେଇକି ବନେଇମି। ଆଳୁ 2ଟା ଆଳୁକୁ ଛୋଟ ଛୋଟ କାଟି ଦେଇଛି, ଆଉ ସବୁ ଦେଇକି ପ୍ରେସର୍ କୁକର୍ 2ଟା ସିଟି ମାରିଦେମି। ବେଶୀ ମାରିମିନି, କାହିଁକିନା ସବୁ ପାଣି ହେଲା ରକ ହେଇଯିବ। ଇଏ ତ କାଲିଠୁ ପାଣିରେ ପଡ଼ିଛି। ଆଉ ଏବେ 2ଟା ସିଟି ଦେଇଦେମି। ମୋର ରୁଟି ତରକାରୀ ରେଡ଼ି ହେଇଯାଇଥିଲା। ଆଉ ତାପରେ ସେ ସମୟ ଭିତରେ ବାବା ବି ଖାଇକି ରେଡ଼ି ହେଇଯାଇଥିଲେ ତାଙ୍କ କାମକୁ ଯିବା ପାଇଁକି। ଆଉ ମୁଁ କନା ତରକାରୀ ରୁଟି ତାଙ୍କ ପାଇଁ ପ୍ୟାକ୍ କରିଦେଉଥିଲି। ସତରେ ଯେ ଗଜା ବୁଟ ମୁଗ ତରକାରୀ ମୁଁ ତ କେବେ ବି ବନାଏନି, ମାନେ ମୋବାଇଲ ଦେଖି ଫାଷ୍ଟ ଟାଇମ୍ ପାଇଁ ବନେଇଥିଲି। ବହୁତ ସୁନ୍ଦର ହେଇଥିଲା ତରକାରୀ ଖାଇବା ପାଇଁକି। ଆଉ ଦ୍ୱିତୀୟ ଥର ଯେତେବେଳେ କରିମି, ନିଶ୍ଚୟ ତା ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ତରକାରୀ ବହୁତ ଟେଷ୍ଟି ହେଇଥିଲା। ବାବା ପାଇଁକି ଟିଫିନ୍ ପ୍ୟାକ୍ କରିଦେଉଥିଲି। ବାବାଙ୍କୁ ଟିଫିନ୍ ପ୍ୟାକ୍ କରିଦେଲା ପରେ ବାବା ଯାଇଥିଲେ, ବାହାରି ଯାଇଥିଲେ। ତାପରେ କନା ମୁଁ ଆଉ ଅନ୍ୟାନ୍ୟ କାମ ସବୁ କରିଥିଲି, କରିକି ଖିଆପିଆ କରିଥିଲି। ମୋତେ କିନ୍ତୁ ବହୁତ ଜୋରସେ ଭୋକ ଲାଗିଥିଲା, ଆଉ ଟିକେ ଶାଗ ବାଗେଇକି ମୁଁ ପଖାଳ ଖାଇଥିଲି। ଏଇଟା ହେଲା ମାରିଷ ଶାଗ। ଆମ ଆଡ଼େ ଏଟାକୁ ମାରିଷ ଶାଗ ବୋଲିକି କହୁ, ଅଲଗା ଆଡ଼େ ୟାକୁ ଖଡ଼ା ଶାଗ ବୋଲିକି ବି କହନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏହାର ମାନେ ନାଡ଼ିଟା ବି ଖିଆଯାଏ, ଆଉ ନାଡ଼ି ଆଉ ପତ୍ରକୁ ବି ଶାଗ କରିକି ଖିଆଯାଏ। ବହୁତ ସୁନ୍ଦର ଲାଗେ ୟା ପତ୍ର। ଖାଲି ୟା ପତ୍ର ତ ଖଡ଼ି ହେନେ ଟିକେ ମାନେ ହେବ କେରଙ୍କ ଗୋଟେ ହେବ, ମାନେ ମେଣ୍ଟ ଧରିବନି। ଆ ସାଙ୍ଗରେ ସଜନା ଶାଗ ପକେଇକି ଖଡ଼ିନେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି।
ଏତିକି ହେଲା ମାରିସା ଶାଗ। ଏ ହେଲା ସଜନା ଶାଗ ଆଉ ଏ ନେଉଟିଆ ଶାଗ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଭାବୁଛି ସଜନା ଶାଗ ଟିକିଏ ଖଣ୍ଡେ ତାକୁ ବାଗେଇ ଦେଇକି, କାହିଁକିନା ଖଡ଼ି ଦେଇକି ପଖାଳ ଖାଇମି ବୋଲିକି, ଆଉ ଏ ନେଉଟିଆ ଶାଗକୁ ରଖିଦେମି। ଏବେ ଆଉ ନେଉଟିଆ ଶାଗ ବାଗେଇକି ଖାଇ ହେବନି ପଖାଳ, ବହୁତ ଜୋରସେ ଭୋକ ଲାଗିଲାଣି। ତ ନେଉଟିଆ ଶାଗକୁ ରଖିଦେମି ଆଉ ସଜନା ଶାଗଟାକୁ ବାଗେଇକି ତରକାରୀ ରାନ୍ଧିମି। ସବୁ କାମ ଦାମ ସରେଇକି ଆସିନି। ଆଜି ଟିକେ ବେଶୀ ପ୍ରେସର ପଡ଼ିଗଲା, କାହିଁକିନା ଆମ ଟ୍ୟୁବୱେଲ୍ର ୱାସର ଖସିଯାଇଛି ନା, ଟ୍ୟୁବୱେଲ୍ରୁ ପାଣି ବାହାରୁନି। ସେଇଥିପାଇଁକି ଆମ ଯାହା ଘର ଟ୍ୟୁବୱେଲ୍ରୁ ସବୁ ପାଣି ବୋହିକି ଆଣିତେ ପଡ଼ିଲା। ସବୁ ପାଣି ଫାଣି ବୋହିକି ଧିନିକି ଆସିସାରିଲା ବେଳକୁ 10:30 ହେଲାଣି। ମାନେ ଭାତ ପଛେ ପଛରେ ବସେଇମି, ଆଗରେ ଯେ ଲହୁଣୀ ମୋ ପାଖରେ ଥିଲା ନା, ଟିକେ ବେଶୀ ହେଇଗଲା। ମାନେ ଲହୁଣୀଟା ବସେଇ ଦିଏ, ଘିଅ କରିଦିଏ। ଘିଅ କରିସାରିକି ଏଇଠି ଭାତ ବସେଇଦେମି। ଗ୍ୟାସ୍ ବି ଆଜି ଏଣେ ସରିଗଲା। ଆଜି ସବୁ ପ୍ରକାର ଅସୁବିଧା ହେଲା। ଟ୍ୟୁବୱେଲ୍ ବି ଖରାପ ହେଇଗଲା। ଆଉ ଟ୍ୟୁବୱେଲ୍ ତ ବାବା ସଜ କରିଦେଇଛନ୍ତି, ଖାଲି ୱାସର ଖସିଗଲା। ବାବା ନାହାନ୍ତି, ବାବା କି ଭାଇ କେହି ନାହାନ୍ତି, ଆସିନି ୱାସର ଲଗେଇଦେବେ। ଆଉ ଗ୍ୟାସ୍ ବି ସରିଗଲା। ସେଇଥିପାଇଁ ସବୁ କାମ ସେପଟେ ସବୁ କାମ ସରେଇ ଦେଇକି ଚୁଲି ପାଖକୁ ପଳେଇ ଆସିଛି। ଆସିକି ଏଠି ଘିଅଟା ବସେଇଦେନି। ଘିଅ ହେଇସାରିଲା ପରେ ଭାତ ରାନ୍ଧିମି। ହଁ, ଆହୁରି ମାଛ କିଣିଛି, ମାଛ ଅଧେ କିଲୋ କିଣିଛି, ସବୁ ରକମ ମିଶାମିଶି ମାଛ। ମାଛ ଖୁଣ୍ଟିମି, ଭାତ ରାନ୍ଧିମି, କେତେ କାମ ରହିଲାଣି। ବର୍ତ୍ତମାନ ସମୟ ଆସିକି 12:30 ହେଇଗଲା। 12:30ରେ ମୋର କାମ ଦାମ ସବୁ ସରିଲା। ଭାତ ବସେଇ ଦେଇଥିଲି। ମାଛ ଯେ କିଣିଥିଲି, ମାଛରୁ ଏତିକି ଚିଙ୍ଗିଡ଼ି ମାଛ ବାହାରିଲା ଆଉ ଏତିକି କନା ବାହାରିଲା ଚୁନା ମାଛ। ଆଉ ମୁଁ ସେ ତାକୁ ମାଛକୁ ଅଲଗା କରିଦେଇଛି। ଅଧେ କିଲୋ ମାଛ କିଣିଥିଲି, କାହିଁକିନା ଆମେ ଗେଲନ ମିକିଲି ମୁଁ ଆମେ ତିନି ଜଣ ଖାଇବା, ଆଉ କେହି ନାହାନ୍ତି ଖାଇବା ପାଇଁକି। ଅଧେ କିଲୋ ମାଛ ଖାଲି କିଣିଥିଲି, ଦେହକୁ ଦୁଇ ରକମ ମାଛ ତା ଦେହରୁ ବାହାରିଲା। ଏଇ ମାଛଟାକୁ ଝୋଳ କରିଦେମି, ଆକୁ ଖଟା ଦେଇଦେମି ଭାବୁଛି। କଢ଼ା ବସେଇ ଦେଇଛି। ଆଉ ଗରମ ହେଉଛି, ଗରମ ସାଗଙ୍କୁ ତ କାଲି ଗଲା ଉପାସ, ଆଉ ଉପାସର ଖାଇଦେଇ ସାରିଲା ପରେ ତ ଦେହ ହାତ ଯେରକମ ଲାଗେ। ତାପରେ ପୁଣି ଆଜି କାମ କ'ଣ ପାଇଁ କେଜାଣି ଏତେ କାମ ଯେ ଜୁଟିଗଲା ନ କହିବା କଥା। ଟ୍ୟୁବୱେଲ୍ର ପାଣି ବାହାର, ପାଣି ବୋହିତେ ହେଉଛି, ଏଇରକମ କରି ଏତେ ଯେ କାମ ଜୁଟିଗଲା ନ କହିବା କଥା। ବର୍ତ୍ତମାନ ମୋର କାମ ସରିଲା, ଆସିକି ଭାତଟା ତା ଭିତରେ ବସେଇ ଦେଇଥିଲି। ସବୁ କାମ ସରେଇ ଦେଇକି ଆସିନି, ଏବେ ରାନ୍ଧିମି ତରକାରୀ। ସମୟ ହେଇଗଲା 12:30। ମାଛକୁ ଭାଜିକି ବାହାର କରିଦେଇଛି। ଏଠି କନା ଚିଙ୍ଗିଡ଼ି ମାଛ, ଏଠି ଛୋଟ ଛୋଟ ଚୁନା ମାଛ। ଛୋଟ ଛୋଟ ଚୁନା ମାଛକୁ ଖଟା ଦେଇକି ରାନ୍ଧିଦେମି। ଆଉ କ'ଣ ନା ଗେଲନ କହିଗଲା ତାକୁ ଝୋଳ କରିବା ପାଇଁକି ଆଳୁ ଏଠି ଭାଜିକି ବାହାର କରିଦେଇଛି। ଏଠି ମସଲା କଷେଇଛି, ତାକୁ ଆଳୁ ଦେଇକି ଝୋଳ କରିଦେମି। ଆଜି ରାନ୍ଧିବା ପାଇଁ ବିଲକୁଲ ବି ଇଚ୍ଛା କରୁନାହିଁ। ମନ କହୁଛି ଖାଲି ଶୋଇତେ ମନ କହୁଛି, ମାନେ ଶୋଇପାରିବୁନି। ଭାବୁଛି କାମ ସାରିକି ଶୋଇବି ବୋଲି, କିନ୍ତୁ ଯେତେ କାମ ସରଉଛି କାମ ବି ମୋର ସରୁନାହିଁ, ଟିକେ ବି ରେଷ୍ଟ ନେଇପାରୁନାହିଁ। କାଲି ଉପାସ ଗଲା ତ ଯେପର୍ଯ୍ୟନ୍ତ ନ ଖାଇଥିବ ସେ ପର୍ଯ୍ୟନ୍ତ ଦେହଟା ଭଲ ଲାଗୁଥିବ, ଆଉ ଖାଇସାରିଲା ପରେ ଏତେ ଯେ ମାନେ ମାନ୍ଦା ମାନ୍ଦା ଲାଗୁଛି ନ କହିବା କଥା। ବିଲକୁଲ ବି ଇଚ୍ଛା ହେଉନି କାମ କରିବା ପାଇଁକି। ଯାହା କାମ କନେ ନ କନେ ନ ହେବ ବୋଲିକି ତ କାମ କରତେ ପଡ଼ୁଛି। ତ ସକାଳ ତ ଫୁର୍ସତ ନାହିଁ। ବର୍ତ୍ତମାନ ରୋଷେଇବାସ ସରିଲା ପର୍ଯ୍ୟନ୍ତ ଗୋଟେ ହେଇଗଲାଣି। ମାଛ ଭାଜିଲା ବର୍ତ୍ତମାନ ସମୟ ଆସି ଗୋଟେ ହେଇଗଲାଣି, ମୋ ରୋଷେଇ ବି ସରିନାହିଁ। ଆଉ କେତେବେଳେ ରେଷ୍ଟ ନେବି? ଆଉ ବି ରେଷ୍ଟ ନେଇ ହେବନି ଯାହା ମୋତେ ଲାଗୁଛି, କାହିଁକିନା ଏଠି ରୋଷେଇ ସରିଲା ପରେ ଖିଆ ପିଆ କାମ ଦାମ ସବୁ ସରିଲା ବେଳକୁ ମୋତେ 2ଟା କି 2:30 ବାଜିଯିବ। ଦେଖିବା କ'ଣ ହେଉଛି ଆଜି।
ହଁ, ଏଠି ଶୋଇଛ କାଁ?
ଚୁଲି ତୁ ରାନ୍ଧିକି ଆସିନା, ମୋ ଝିଅଟା ଖାଲି କେରକମ ହେଇଯାଉଛି ଗରମରୁ, ସେଇଥିପାଇଁ କି ଏଠି ଆସି ଶୋଇଛି। ମିକିଲି, ଭାତ ବାଡ଼ିକି ଆଣିଲୁଣି? ହଉ, ତୁମେ ଖୁଅ ଟିକେ, ମୋତେ ଭଲ ଲାଗିନି, ମୁଁ ଉଠିକି ଖାଇବି।
ହଉ।
ଖିଆପିଆ ସରେଇକି ଆସିକି ଟିକେ ସମୟ ରେଷ୍ଟ ନେଇଛି। ଦେଖିଲା ବେଳକୁ ବର୍ତ୍ତମାନ ସମୟ 3ଟା 15। ଏତେ ଜୋର ଯେ ପବନ ହେଉଛି ଆଉ ବର୍ଷା ଆସିଲାଣି ନ କହିବା କଥା। ବିଜୁ ବି ମାରୁଛି। ଏ ମିକିଲି, ପଳେଇ ଉପରକୁ ପଳେଇ, ବିଜୁ ମାରୁଛି, ସେ ହବନି ବହୁତ। ପଳେଇ ଆ ପଳେଇଆ ଯାନା। ପୁରା ଅନ୍ଧାର କରିକି ଆସିଲାଣି। ଏବେ କ'ଣ ନା ଡେଲି ବେଳ ଓଳି ହେଲା ବେଳକୁ ଏରକମ ବର୍ଷା ପବନ ଆସି ହେଉଛି। ଆଜି ବି ସେମିତି ପବନ ଆସିଲାଣି। କାଲି ତ ବିଜୁ ଘଡ଼ଘଡ଼ି ସାଙ୍ଗେ ହାଲକା ଟିକେ ଟିକେ ବର୍ଷା ହେଲା, ଆଜି କିନ୍ତୁ ବହୁତ ଜୋରସେ ପବନ ହେଉଛି। କେତେ ଜୋର ପବନ ହେଉଛି।
ବାଉଁଶ ଗଛ ଭାଙ୍ଗିଗଲା।
ବାଉଁଶ ତ ଭାଙ୍ଗିଯାଏ, ଲମ୍ବା ଗଛ ନା ଭାଙ୍ଗିଯାଏ। କେତେ ଜୋର ପବନ ହେଉଛି। ଯାହା ହଉ ଗରମରୁ ଟିକେ ମୁକ୍ତି ମିଳୁଛି। ଦିନରେ ଏତେ ଯେ ଗରମ ହେଉଥିଲା ନ କହିବା କଥା। ମୁଁ ରୋଷେଇ ସାରିଲା ବେଳକୁ ମୋ ଦେହ ହାତ ପୁରା ଝିମଝିମି କରି ପକେଇଲା, ମାନେ ଏତେ ଜୋର ଗରମ ହେଉଥିଲା ଝାଳ ବୋହିକି। ଯାହା ବେଳେବେଳେ ଟିକେ ବର୍ଷା ହେଲାକୁ ଥଣ୍ଡା ଲାଗୁଛି। ଆରମ୍ଭ ହେଇଗଲା ବର୍ଷା ପବନ। 3ଟା ହେଲା ବେଳକୁ ପଳେଇ ଆସୁଛି ବର୍ଷା ପବନ, ପଳେଇ ଆସୁଛି।
ଏତେ ଜୋର ବର୍ଷା ଆସୁଛି। ସେତେବେଳେ ପବନ ଦଉଲା, ତାପରେ ମେଘ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ମେଘ ଜୋର ଟିକେ ମେଘ ହେଉଛି। ଏବେ କ'ଣ ନା ସବୁଦିନ ବେଳଓଳି ମେଘ ଆସୁଛି।
ଗଛ ବଙ୍କା ହେଇଯାଇଛି। ମୁଁ ତଳୁ ଯିବା ନା ଆସିବା?
ନା ନା, ଉଦର ତଳକୁ ନୁହେଁ।
ମାମା, ଏଠି ମେଘର ବାସନ ମାରୁଛ କାଁ?
ଆଉ କିସ କରିମି, ସେ ବେଳଟା ତ ଚାହିଁ ଚାହିଁକି ମେଘ ତ ଟିକେ କମୁନାହିଁ। କ'ଣ କରିମି, ସେ ମେଘର ଧୋଇ ନେଉଛି, ଆଉ କି କରିବି?
ହଉ, ଜଲ୍ଦି ଜଲ୍ଦି ଝୁଇ ପକ, ମେଘ ହେଇ ଜୋର ଆଇଲାଣି।
ସଞ୍ଜ ଦିଆ ଟାଇମ୍ ହେଲାନି ନା?
ନା, ହେଇନାହିଁ, 6:30 ବେଳେ ବା ସନ୍ଧ୍ୟା ଦିଆ।
ହଁ, ଟାଇମ୍ ହେଇନି।
ନା।
ମେଘ ତାଟ।
ହେଇ ବିଜୁ ଜୋର ମାଇଲାଣି।
ବିଜୁ ମାରିଲାଣି। ସଇଲାଣି ଶୀଘ୍ର, ଖାଲି ଏଇ କଢ଼ା ଦିଟା ମାଜିଦେଲେ ମୋର ସରିଯିବ।
ହଉ, ତାହେଲେ ଆସ।
ହଁ। ବର୍ତ୍ତମାନ କ'ଣ ନା ମୁଁ ସନ୍ଧ୍ୟା ଦେଇ ସାରିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଆଉ ତ କିଛି କାମ ନଥିଲା, କାହିଁକିନା ବର୍ଷା ପାଗ, ବାହାରେ ତ କିଛି କାମ ନାହିଁ। ଆଉ ଦିନବେଳା ଯେ ଶାଗ ଥିଲା ମୋ ପାଖରେ, ମୋତେ ତ ଦିନର ବିଲକୁଲ ବି ସମୟ ହୁଏନି ଶାଗ ବାଗେଇବା ପାଇଁକି। ମୁଁ ସେଇଥିପାଇଁ କ'ଣ ନା ରାତି ବେଳା ଯେ ଶାଗ ଥିଲା ତାକୁ ସବୁ ବାଗେଇକି, ସନ୍ଧ୍ୟା ସମୟରେ ମୋତେ ସମୟ ମିଳିଲା, ମୁଁ ତାକୁ ସବୁ ବାଗେଇକି ରଖିଦେଇଥିଲି। ଆଉ ବାବା କ'ଣ ନା ସେଇ ସମୟରେ ଆସିକି ପହଞ୍ଚିଲେ। ବାବା ଘିନିକି ଆସିଥିଲେ, ଫଳ ଘିନିକି ଆସିଥିଲେ, ନାସପାତି ଆଉ କ'ଣ ନା ଲିଚୁ। ଛୁଆ ଦୁଇ ଜଣ ଆସିଥିଲେ ତ ଖାଇବା ପାଇଁକି। ଆଉ ବାଦାମ ବି ବାବା ଘିନିକି ଆସିଥିଲେ। ଆଉ ଭାଇ ଫଳ କାଟିଥିଲେ, ଫଳ କାଟିକି ଛୁଆଙ୍କୁ ଦେଇଥିଲେ ଖାଇବା ପାଇଁକି। ଆଉ ସମସ୍ତେ ଆମେ ସନ୍ଧ୍ୟାବେଳେ ଫଳ ଖାଇଥିଲେ, ନାସପାତି ଆଉ ଲିଚୁ ଖାଇଥିଲେ। ଆଉ ଖିଆପିଆ ସରିଲା ପରେ କ'ଣ ନା ମୁଁ ରୋଷେଇ କରିଥିଲି, ରାତି ପାଇଁକି ରୋଷେଇ କରିଥିଲି, ରୁଟି ତରକାରୀ କରିଦେଇଥିଲି। ରୁଟି ତରକାରୀ ସବୁ ଆମେ ପକ୍କା ଘରକୁ ଘିନି ଆସିଥିଲେ, କାହିଁକିନା ବର୍ଷା ହେଲା ପରେ ମାଟି ଘର ରାତିରେ ରୋଷେଇ କରିକି ଖାଇ ହୁଏନି, ଲାଇନ୍ ବି ପଳେଇଯାଏ, ତାପରେ ବି ଓଦା ହେଇଯାଇଥାଏ ଘର, ଓଦା ହେଇଯାଇଥାଏ। ସେଥିପାଇଁ ସବୁ ଜିନିଷ ଘିନିକି ପଳେଇ ଆସିଥିଲି ପକ୍କା ଘରକୁ। ଏଇଠି ରୋଷେଇ କରିଥିଲି, ଏଇଠି ରୋଷେଇ କରିକି ରାତି ଖାଇବାଟା ଏଇଠି ଖାଇ ଦେଇଥିଲେ। ତ ଦିନଟି ତ ମୋର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ, ଆଉ କମେଣ୍ଟରେ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ମୋ ରାତିର ରୋଷେଇ ସରିଯାଇଥିଲା। ରାତିରେ ରୁଟି ତରକାରୀ ଆଉ ଛୁଆଙ୍କ ପାଇଁକି ଆଳୁ ଭାଜିଥିନି, ବଡ଼ି ଭାଜି ଦେଇଥିନି। ଆଉ ତାପରେ କ୍ଷୀର ଗରମ କରିଦେଇଥିନି। ଅଳ୍ପ ଟିକେ ପିତାଗମା ମୋ ପାଖରେ ଥିଲା, ପିତାଗମା ବାଇଗଣ ଦେଇକି ତାକୁ ଚଡ଼ଚଡ଼ି କରିଦେଇଥିନି। ସବୁ ତରକାରୀଠୁ ସେ ପିତାଗମା ଚଡ଼ଚଡ଼ିଟା ଖାଇବା ପାଇଁକି ବହୁତ ସୁନ୍ଦର ହେଇଥିଲା। ମୋ ସିନା ରୋଷେଇ ସରିଥିଲା, କିନ୍ତୁ ଖାଇବା ପାଇଁ କେହି ଆସିନଥିଲେ। ବାବାଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ବାବାଙ୍କୁ ଖାଇବା ଦେଇ ସାରିକି ଦେଖିବା ବେଳକୁ ଛୁଆ ଦୁଇ ଜଣ ଭାଇ ବସିକି କ୍ୟାରମ୍ ଖେଳୁଥିଲେ, କାହିଁକିନା ଥଣ୍ଡା ଲାଗୁଥିଲା ନା, ଥଣ୍ଡା ପାଗରେ ବସିକି ତିନି ଜଣ କ୍ୟାରମ୍ ଖେଳୁଥିଲେ। ଆଉ ଖେଳି ସାରିଲା ପରେ ଆସିକି ସମସ୍ତେ ଖାଇଥିଲେ। ସମସ୍ତଙ୍କର ଖିଆପିଆ ସରିଲା, ସମସ୍ତେ ଯାଇକି ଶୋଇଲେଣି। ମୁଁ ବି ଆସିନି ଶୋଇବା ପାଇଁକି। ରାତି କିନ୍ତୁ ହେଇଗଲାଣି ଆସିକି 11ଟା ହେଇଗଲାଣି, କାହିଁକିନା କ୍ୟାରମ୍ ଯେ ଖେଳୁଥିଲେ, କ୍ୟାରମ୍ ଖେଳୁ ଖେଳୁ ଲେଟ୍ କରିଦେଲେ ତିନି ଜଣ। ଆଉ ଖିଆପିଆ ସରିଲା, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ବାହାରେ କ'ଣ ନା ଯେଉଁ ବର୍ଷା ଯେ 2 ଦିନ ହେଲା ହେଇଯାଉଛି, ବାହାରେ ପାଣି ଜମୁଛି, ମାନେ ବେଙ୍ଗଙ୍କର କେଁ କଣ୍ଟର ଆବାଜ କାନ ଫଟେଇ ଦେଉଛି, ଏତେ ଜୋରୁ ଆବାଜ କରୁଛନ୍ତି ବେଙ୍ଗ। ଯାହା ହଉ, ତ ଦିନଟି ତ ମୋର ଏମିତି କଟିଗଲା। ବେଳବେଳି ତ ଆଉ ଆଜିକାଲି କିଛି କାମ ବି କରି ହେଉନି, କାହିଁକିନା ବର୍ଷା ଯେ ଆସୁଛି, ବର୍ଷା ମେଘ ପବନ ଆସୁଛି, ବେଳେବେଳେ ଆଉ କିଛି କାମ କରି ହେଉନି। ଆଉ ଦିନଟି ମୋର ଏଇରକମ ଯେରକମ ହଉ କଟିଗଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।